ସେଇ କଥା କହୁଛି ବା, ନିଅନ୍ତୁ, ଡାକି ନେବେ ଆପଣ।
ନା, ଏଇଟା ଡେଟ୍ଟା ଦେଖ।
ଗୋଟେ ଚାର୍ଜ ଦେଲେ ଗୋଟେ, ମୁଁ ସେଇ କଥା କହୁଛି ବା, ନିଅନ୍ତୁ, ଡାକି ନେବେ ଆପଣ।
ନା, ଏଇଟା ଡେଟ୍ଟା ଦେଖ।
ଗୋଟେ ଚାର୍ଜ ଦେଲେ ଗୋଟେ।
ମୁଁ ତ କାଲି ଟ୍ରେନିଂରେ ଥିଲି ଡିଷ୍ଟ୍ରିକ୍ଟରେ। ମୋ ପାଖକୁ ସେ ଖବର ବି ଆସିଛି, କିନ୍ତୁ ସେଟା କ'ଣ ତାର ଯଥାର୍ଥ ସିଏ ମୁଁ ଯେତିକି ନେଇଛି ତାର ପୁରୁଣା ଭିଡ଼ିଓ କି କ'ଣ ହେଲା। ସେ ପିଲାଟା ମୁଁ ଯେତିକି ଡାଟା ନେଇଛି, ସେ ପିଲା କାନ୍ଦୁଥିଲା, କୋଅପରେଟ୍ ହେଉନଥିଲା, ତା ହାତଟାକୁ ଧରିଛି। ତାପରେ ବି କିଛି ଆମ ଷ୍ଟାଫ୍ଙ୍କ ଟ୍ରାନ୍ସଫର ହେଇଛି, ବୁଝିପାରିଲେ?
ଆଜ୍ଞା।
ହଁ, ସିଏ ସେଇଟାକୁ ଗୋଟେ କରିକି ଭାଇରାଲ କରିଛନ୍ତି, ସେ ନିଜେ ଷ୍ଟାଫ୍ ଉଠେଇକି, ଆଉ ଯେଉଁମାନେ ଟ୍ରାନ୍ସଫର ଫ୍ରାନ୍ସଫର ହେଇଛି ସେଠି ହଁ, ସେମାନେ ବି ଏମିତି କରିଛନ୍ତି। ଆଉ ସେଟା ତାର କିଛି ଓଲ୍ଡ ଭିଡ଼ିଓ ବା ତାର କୋଉ ଦିନର କଥା, ଆମେ କମ୍ପ୍ଲାଏ କରିଦେଇଛୁ ଅଲରେଡ଼ି। ଶୁଣନ୍ତୁ, ସତ୍ୟାସତ୍ୟ ଜାଣିବା ପାଇଁ ହେଲେ ସତ୍ୟାସତ୍ୟ ସେଇ ଲୋକ, ଆପଣ ସିନା ସତ୍ୟାସତ୍ୟ ଜାଣୁଛନ୍ତି, ସେମାନେ ମିଛରେ ବି କରିଦେଉଛନ୍ତି ନ୍ୟୁଜ୍, ବୁଝିପାରୁଛନ୍ତି? ଆପଣ ସିନା ସବୁବେଳେ ବୁଝୁଛନ୍ତି, ଅଲଗା ଅଲଗା ନ୍ୟୁଜ୍ ଆସୁଛନ୍ତି, ସେ ମିଛରେ ବି କରୁଛନ୍ତି, ତେଣୁ ତାର କିଛି ନାହିଁ।
ଶୁଣନ୍ତୁ, ସେଇଥିପାଇଁ ମୁଁ କହୁଛି ଆପଣ ଆସି ନିଜେ ବାଇଟଟା ଦେବା, ସେ ଯୋଉ ଲୋକ ନହେଲେ
ନା, ବାଇଟ୍ ଶୁଣନ୍ତୁ, ତାର କିଛି ହେଇନି, ସେଟା ବହୁତ ପୁରୁଣା, ସେତେବେଳେ କିଏ ଇନଚାର୍ଜ ଥିଲେ କ'ଣ ଥିଲେ ତାର ମୁଁ ଜାଣିନି।
ସେଇ ଜିନିଷଟା ଆପଣ କହିବେ ଯେ ଏଇଟା ଏଇଆ ଏଇ ଜିନିଷଟା।
ସେଇଟା ମୁଁ ଦେଖିବା, ମତେ ଟାଇମ୍ ହବ ମୁଁ ଯିବି ହେଲା। ମୁଁ ବୁଲୁଛି, ଆମର ରିପୋର୍ଟିଂଟା ହେଇନି ତ।
ଆଉ ସାର୍, ସେ ଷ୍ଟାଫକୁ ବି କହିବେ, ସେ ଯୋଉ ପ୍ରକାର ଭିଡିଓ।
ତାଙ୍କୁ ୱାର୍ଣ୍ଣିଂ ଦିଆ ହେଲେ, ୱାର୍ଣ୍ଣିଂ ଦିଆ ସରିଲାଣି ଅଲରେଡ଼ି। କାଲିଠୁ ଖବର ପାଇଲେଣି, ଦେଇଦେଇଛି। ବୁଝିଲେ?
ଆଜ୍ଞା।
ଆଉ ଶୁଣନ୍ତୁ, ସେଇ ଯୋଉ କହୁନାହାନ୍ତି କି ଆମର ଛୋଟ ପିଲାଙ୍କ ପାଇଁ RBS team ଅଛି, ବଡ଼ ଲୋକଙ୍କ ପାଇଁ ଆମେ ଯାଇକି ସେ ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ସୁବିଧା ଦେଲା, BSKY smart କାର୍ଡରେ ସେମାନେ ୟୁଟିଲାଇଜେସନ କରିବେ, ସବୁ ପ୍ରକାର ସୁବିଧା ହେଲା। ତାଙ୍କ ଘର ଲୋକ ଯଦି ଟିକେ ନ ଯିବେ କେମିତି ହବ? ଆମେ ତାକୁ ଆମ ଲୋକାଲ ଷ୍ଟାଫ ଦେଇକି ସେଠି କରିପାରିବୁନି?
ଘର ଲୋକ ଯିବେ ଯେ, ଆପଣଙ୍କ ପକ୍ଷରୁ ଯୋଉମାନେ ଏଇ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯୋଉ ନିର୍ଦ୍ଦିଷ୍ଟ ଅଧିକାରୀ ଯାହାକୁ ସରକାର ଦରମା ଦଉଛନ୍ତି, ଶୁଣନ୍ତୁ, ଯାହାକୁ ସରକାର ଦରମା ଦଉଛନ୍ତି, ସେ ତାଙ୍କର କର୍ତ୍ତବ୍ୟ ରହୁଛି ନା ନାଇଁ? ଯଦି ଜଣେ
କଣ କହୁଛି ଶୁଣନ୍ତୁ, ଶୁଣି ସାରନ୍ତୁ, ମୁଁ କହୁଛି। ତାର ଗାଇଡଲାଇନ ହଉଛି ଯୋଉ ଛୋଟ ଛୁଆ, RBSK, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଆପଣ ଶୁଣନ୍ତୁ, ଆରଥର କେସର ମୁଁ କାହିଁକି ନେଇକି ଡକ୍ଟର ସେଠି ରହିଲେ? କାରଣ ସେଟା ଛୋଟ ଛୁଆ ଥିଲା। ତା ପାଇଁ ଅଲରେଡି ଆମର ଗଭର୍ଣ୍ଣମେଣ୍ଟର RBSK team ଅଛି, ସିଏ ତାଙ୍କର ମାନେ ଡିସିସନ ନେଇକି ନେବେ, ଯୋଉଠି ଟ୍ରିଟମେଣ୍ଟ ହବ, ଯାହା ହବ, ସବୁ ହବ। ଛୋଟ ପିଲାଙ୍କ ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। କିନ୍ତୁ ବଡ ଲୋକଙ୍କ ପାଇଁ ତ ସେମିତି ନାହିଁ। ବଡ ଲୋକଙ୍କ ପାଇଁ ଅଛି ଆମର BSKY smart card କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ସେଇଟା ଦେଖେଇକି ଆପଣ ପରିବାର ଲୋକ ଯଦି କଟକରେ ଯଦି ଡେରି ହଉଛି ଅପରେସନ, ଆପଣ ଆପୋଲୋରେ କରିପାରିବେ। ଯୋଉ ଯୋଉ ବଡ ବଡ ହସ୍ପିଟାଲର ଯୋଉ ଆମର BSKY smart card ଅଛି, ଏମ୍ପାନେଲ ହେଇଛି, ତା ସେଠି କରିପାରିବେ। ଆମର ଯୋଉ କହୁଛନ୍ତି ଲୋକାଲ ଷ୍ଟାଫ ଯାଇକି ସେଠି ରହିପାରିବେନି, କାରଣ ସେମିତି କିଛି ଚିଠି ନାହିଁ।